Hi everyone, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଟାଇମ୍ ଇନସଫିସିଏଣ୍ଟ ଯୋଗୁଁ ମୁଁ ବ୍ଲଗ୍ସ ବନେଇ ପାରୁନି।
ମୁଁ ବ୍ଲଗ୍ସ ବନେଇ ପାରୁନି।
Due to my Dudu, due to my Dudu. ଏଇ ଡୁଡୁ ପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ତା ପାଠପଢ଼ା ବହୁତ ରହୁଛି, ପାଠପଢ଼ା ଆଉ ତା'ର ସ୍କୁଲ ଯାଉଛି, ବାପାଙ୍କର ଅଫିସ୍, ତାପରେ ଘରର ସବୁ କାମ ଟିଟ୍ ବାଇ ବିଟ୍ କଲାବେଳକୁ ଆଉ ସମୟ ପୁରା ଅଣ୍ଡା ହେଇଯାଉଛି, ଜିରୋ ହେଇଯାଉଛି। ଆଉ ଭିଡ଼ିଓ ବନେଇବା ପାଇଁ ମନେ ହିଁ ପଡ଼ୁନି। ସରି ଫର୍ that. ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରିମାଇଣ୍ଡ କରିଦେଉଛି, ମନେ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ମୁଁ ଆପଣଙ୍କ କମେଣ୍ଟକୁ ଇଗରଲି ୱେଟ୍ କରିଛି, ଠିକ୍ ଅଛି? ଆପଣ କମେଣ୍ଟ ଯାହା ବି ଦେବେ, ମୋତେ ବହୁତ ଭଲ ଲାଗେ। ବହୁତ ଭଲ ଭଲ କମେଣ୍ଟ ବି ଆସେ। ସୁବ୍ରତ ଘୋଷ ରିକ୍ୱେଷ୍ଟ କରିଥିଲେ କି ମ୍ୟାଡ଼ାମ୍ ଜି, ବିଜୟ ସାର୍, ମାନେ ତାଙ୍କ ସାର୍ଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ବନାଇବା ପାଇଁ। ତ ତାଙ୍କ ରିକ୍ୱେଷ୍ଟ ରଖିକି ମୁଁ ରିସେଣ୍ଟଲି ତାଙ୍କ ସାର୍ଙ୍କ ସହିତ ଦୁଇଟା ବ୍ଲଗ୍ସ ଅପଲୋଡ଼ କରିଛି। ଆକ୍ଚୁଆଲି ହଜବେଣ୍ଡକୁ ଟାଇମ୍ ହୁଏନି। ସେ ୱିକେଣ୍ଡରେ ଶନିବାର ରବିବାର ତାଙ୍କର 2 ଦିନ ଛୁଟି, କିନ୍ତୁ 2 ଦିନ ଭିତରୁ ସେ ପ୍ରାୟ ଏବେ ଶନିବାର ଅଫିସ୍ ଯାଉଛନ୍ତି, କାହିଁକିନା ଘରେ ରହିଲେ ଡୁଡୁ ବିଲକୁଲ କାମ କରେଇ ଦେଉନି। ସେ ତାଙ୍କର ମିଟିଂ ଥିବ, କନଫରେନ୍ସ କଲ୍ ଥିବ, ସେ ଯାଇକି ମଝିରେ ବସିଯାଉଛି, ଏତେ ବଡ଼ ପାଟି କରିକି ଚିଲଉଛି। ତ ଆପଣମାନେ ତ ସମସ୍ତେ ପ୍ରାୟ ଜାଣିଥିବେ, କନଫରେନ୍ସ କଲ୍, ଅଫିସିଆଲ କଲ୍ ମଝିରେ ଏଣ୍ଟରଟେନ୍ କରିବା ବିଲକୁଲ ଆଲାଉଡ଼ ନୁହେଁ ଆଉ ସେଇଟା ଡିସିପ୍ଲିନ୍ ବି ନୁହେଁ, ଗୋଟେ ଇନଡିସିପ୍ଲିନ୍, ମାନେ ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ହେବ। ସେଥିପାଇଁ ବାପା ଅଫିସ୍ ବାଧ୍ୟ ହେଇକି ଯାଉଛନ୍ତି ଶନିବାର। ଏକା ହଉ ପଛକେ ଅଫିସରେ ବସିକି ଆରାମସେ କାମ କରୁଛନ୍ତି। ଟିକେ ଲେଟ୍ରେ ଯାଉଛନ୍ତି, 12ଟା 1 ବେଳକୁ, କିନ୍ତୁ ଯାଉଛନ୍ତି ଆଉ ଇଭିନିଂକୁ ଆସିଯାଉଛନ୍ତି। ଆଉ ବାକି ରହିଲା ସଣ୍ଡେ, ଆଗ ପରିକା ମୁଁ ଆଉ ଏବେ ଏତେ ବାହାରକୁ ଯାଇପାରୁନି। ଛୋଟ ଛୁଆର ପାଠପଢ଼ା, ତାପରେ ଜାଣିଥିବେ ତ ଘରେ ଛୋଟ ଛୁଆ ରହିଲେ କେତେ ସାରା କାମ ରୁହେ। ସଣ୍ଡେ ପ୍ରାୟ ଆମର ଯାହା ବି ପେଣ୍ଡିଂ କାମ ଥାଏ, ଆମେ ସବୁ କରୁ। ସଫାସଫିଠୁ ଆରମ୍ଭ କରି କିଛି ଧନ୍ୟ ମନେ ପକେଇକି ଆଣିବାର ଅଛି, ବାପାଙ୍କୁ ସବୁ ଜିନିଷ କୁହା ହୁଏ, ବାପା ସବୁ ଆଣନ୍ତି। ଆଉ ଡୁଡୁର ଟିକେ ସ୍ପେଶାଲ୍ ଟ୍ରିଟମେଣ୍ଟ ହୁଏ, ବାପା ଆଉ ଡୁଡୁ ଟିକେ ଖେଳନ୍ତି।
ବେଟା କାଟିଲନି।
ଯାଅ। ତ ଚାଲନ୍ତୁ, ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ।
ଆରେ, ବାପା ଆଣିଥିଲେ, ତତେ ଯୋଉ ଲେଟ୍ ହେଇଗଲା ଆସିବାରେ। ମୋ କଥାଟା ଶୁଣୁ, ବୁଝ ଆଗ କଥାଟା କଣ।
କାନ୍ଦୁଛୁ କାହିଁକି?
ହଉ।
ଚୁଙ୍ଗୁଡ଼ି ଖାଇବୁ? ପାପା କ'ଣ ଆଉ କୋଉ ଦିନ ଚୁଙ୍ଗୁଡ଼ି ଆଣିବେନି? ଆଜି କ'ଣ ଦିନଟା କ'ଣ?
କାଲି ତ ବାପା ଆଣିବେ କହିଛନ୍ତି, ଏ ପରଦିନ ଆଣିବେ, ପରଦିନ।
ଶୁକ୍ରବାର ଦିନ।
ଶୁଣୁ, ବାପା ଆଣିଥିଲେ, ସେ ବବୁଲୁ ଖାଇଦେଲା ଜରିସ। ମୁଁ ଆଉ କଣ କରିବି? ବାପା କହିଲେ, କହିଲାଠୁ ବାପାଠୁ ଆଉଥରେ ଗଲେ ଯେ ବଜାରରେ ଆଉ ନାହିଁ। ବଜାରରେ ସେ ଭାଇ କହିଲେ ଆଉ ଚିଙ୍ଗୁଡ଼ି ଥିଲା, ସରିଯାଇଛି, ତମେ ପରଦିନ ଶୁକ୍ରବାର ଆସିକି ନେଇଯିବ। ଗୁରୁବାର ତ ଖାଆନ୍ତିନି, ଶୁକ୍ରବାର ଆସି ତମ ଝିଅ ପାଇଁ ନେଇଯିବ। ଆଉ ଚିକେନ ଅଛି, ଚିକେନ ନେଇଯିବ। ବାପା କହିଲେ, ହଉ, ଚିକେନ କଲିଜା ତାହେଲେ ନେଇଯିବି। ଆଉ କୁଆଡ଼େ ଗଲା ସେ ଖଣ୍ଡାବାଲା ମଉସା? ଚୁଙ୍ଗୁଡ଼ି ନା ଟୁଙ୍ଗୁଡ଼ି? ହଉ, ଖାଇବୁ ଆଉ କଣ? ଏ ଗୋଟେ କଥା, ଖାଇବୁ ତ? ଖାଇବୁ ତ ଚୁଙ୍ଗୁଡ଼ି? ଚାଲ, ଚିଙ୍ଗୁଡ଼ି ଦେଖୁ, କରେଇରେ ପଡ଼ିଛି, ଭାସୁଛି। ଚୁଙ୍ଗୁଡ଼ି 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 ଭାସୁଛି। ର ର, ମୁଁ ଦେଖିଦିଏ ଟିକେ। ଚୁଙ୍ଗୁଡ଼ି ପା ହେଇଠି ଭାସୁଛି। ଆରେ ଦେଖେ, ବଡ଼ ବଡ଼ ଚିଙ୍ଗୁଡ଼ି ଆଇଛି।
ରୁହ, ମୁଁ କାଢ଼ି ଦେଉଛି।
ଦେଖିଲ କେତେ ଚିଙ୍ଗୁଡ଼ି? ଆରେ ହେ, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଆଉ ଆଜି ହବ ଡୁଡୁର।
ଏଇଟା କୋଉ ବାସ୍ନା? ଏଇଟା କୋଉ ତରକାରୀ?
କୋଉ ତରକାରୀ ମାମା?
କୋଉ ତରକାରୀ ଦେଖିବା, ତମେ କହିଲ, ତମେ କ'ଣ ଚିହ୍ନିଛ ତରକାରୀ କି? ଏଇଟା କୋଉ ତରକାରୀ? କୋଉ ତରକାରୀ ଏଇଟା? କୋଉ ତରକାରୀ ଏଇଟା? ଏଇଟା କଲିଜା ତରକାରୀ। ତମେ ଚିହ୍ନି ପାରୁଛ?
ଚିକେନ ନାହିଁ, ମୁଁ ଚୁଙ୍ଗୁଡ଼ି ଖାଇଥାନ୍ତି। ଚୁଙ୍ଗୁଡ଼ି ଖାଇବି।
ଚୁଙ୍ଗୁଡ଼ି ଖାଇବୁ ଆଉ।
କଣ ହେଲା?
ଶୁକ୍ରବାର ଦିନ ଖାଇବୁ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଣିଲନି, କଣ ହେଲା ଲୋ?
କାନ୍ଦନି ଲୋ ମୋ ଧନ, ଶୁକ୍ରବାର ଦିନ ଖାଇବୁ ହେଲା, ଶୁକ୍ରବାର ଦିନ। ଏବେ ଖାଇବୁ? ଆଉ ନନାକୁ ଫୋନ୍ କର।
ହଉ।
ନନାକୁ ଫୋନ୍ କର।
ତା ସବୁ
ବସ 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 ବସ, ସେଇଠି ବସ, ଚୁପ୍ ହେଇକି ବସ। ନନାକୁ ଲଗେଇଲୁ ଫୋନ୍ ଲଗା। ହଁ, I card. ବସ, ଚକାସନ ପକେଇ ବସ। ହଁ, ବାବା ସାଙ୍ଗେ କଥା ହବ। ବସ ବସ, ଚକାସନ ପକେଇକି ବସ।
ଉଠେଇଲେ ତ।
ଏପଟୁ ଟିକେ ମୁହଁଟା ବୁଲା ଟିକେ ଦେଖି।
ବାବା, ଚୁଙ୍ଗୁଡ଼ି ଖାଇବି।
ହଁ, ମୁଁ ଆଣିବି ଆସିଲା ବେଳକୁ ଅଫିସ।
ନାଇଁ ବାବା, ଏବେ ଖାଇବି।
ମୋ ଧନ, ମୋ ସୁନା, ନା ଆଇଲୁ ଆଇଲୁ ମୋ ବାଇଆଣୀ। ଶୁଣ ଆଜି, ଶୁଣ ଆଜି, ଶୁଣ ଆଜି କଲିଜା ଖାଇଥା, କାଲି ଚୁଙ୍ଗୁଡ଼ି ଖାଇବୁ, ହେଲା? ଶୁକ୍ରବାର ଦିନ ମୁଁ ବାବାକୁ କହିବି ଖୋଜି ଖୋଜି ହେଲେ ଗୋଟେ କି ଦୁଇଟା ଚିଙ୍ଗୁଡ଼ି ଆଣିବେ।
ଛୁଆଟାର କେତେ ଇଚ୍ଛା ଥିଲା ଚୁଙ୍ଗୁଡ଼ି ଗୋଟେ ଖାଇବ ବୋଲି। ବାପା ଚୁଙ୍ଗୁଡ଼ିଟା ଆଣିଲେନି, ଆଉ ଆଣିଥିଲେ ବବୁଲୁ ସବୁ ଚିଙ୍ଗୁଡ଼ି ଖାଇଦେଲା। ଆଉ କ'ଣ କରାହବ କହିବୁ?
ଦେଖିବା, ମୋ ଧନ ଟିକେ ହସିଦେଲେ। ଧନ, ଆଜି କ'ଣ ପାଠ ପଢ଼ା ହେଇଛି?
ଏ କ'ଣ ରେ, ଏମିତି ଏମିତି କରୁଥିଲୁ?
ଆଜି ଧନ ବଟରଫ୍ଲାଏ କରାହେଇଛି କ୍ଲାସ୍ରେ। ପେପରରେ ମ୍ୟାମ୍ ବଟରଫ୍ଲାଏ ଆକ୍ଟିଭିଟି ଦେଇଥିଲେ, ମୁଁ ଦେଖିଥିଲି ବା କ୍ୟାମେରାରେ। ତମେ କରୁଥିଲ ଆଉ ତମେ ପାସ୍ତା ଖାଉଥିଲ ଆଉ ତମର ତଳେ ଯେଉଁ ମ୍ୟାଟ୍ ପଡ଼ିଥିଲା, ସମସ୍ତେ ଗୋଟେ କ'ଣ ଗୋଡ଼ରେ ଗୋଟେ କ'ଣ କରୁଥିଲ, ମୁଁ ସବୁ ଦେଖିଛି। ଏମିତି କରିଥିଲ, ଏ ମୁଁ ଦେଖିଛି ବା। ମୋ ଗୁଣ୍ଡୁଲି, ମୋ ଗୁଣ୍ଡୁଲି, ମୋ ଗୁଣ୍ଡୁଲି, ତମେ ତା ପାଖକୁ ଯାଇଥିଲ ଭିତରକୁ? ମ୍ୟାମ୍ କହୁଥିଲେ ଖାଉଛି ନା।
ପାଣି ପୁରେଇ ଯାଇଥିଲୁ।
ହଁ।
ଚୋବେଇ ଚୋବେଇକା ତମେ ଆକୁ ପାଣି ପିଇବ।
ମୁଁ ଖାଇଥାନ୍ତି ଚୁଙ୍ଗୁଡ଼ି।
ଧନ, ତୁ ଖାଇନୁ ଆଜି ପାସ୍ତା?
ମାମା ମତେ ଖାଇବାକୁ ଦେଲେନି।
ହଉ।
ହ୍ୟାଲୋ ଗାଇସ୍, ଆମ ଆଜି ଭାତ ହଉଛି।
ଆଉ କ'ଣ?
ଆଉ
ତମେ ଏତେ ଭାବିଲା ବେଳକୁ ସମସ୍ତେ ପଳେଇବେ, କହିବେ ଏ ଝିଅଟା କିଛି କହୁନି, ଆମେ କ'ଣ ଆ ସହିତ କଥା ହବୁ, ପଳେଇବେ ସମସ୍ତେ। କୁହ।
ଆଉ ମୁଗ ଭାତ ହଉଛି।
ମୁଗ ଭାତ ନୁହଁ।
ଆଜି ଭାତ ଡାଲି ହେଇଛି।
ଆଉ କ'ଣ?
ଆଉ ଭଜା ବି।
କୋଉ ଭଜା? କୋଉ ଭଜା ହେଇଛି କୁହ। ତମେ ଆଜି ଦିନରେ କୋଉ ଭଜା ଖାଇଛ କୁହ, ମନେ ପକେଇକି କୁହ।
କଦଳୀ ଭଜା।
କଦଳୀ ଆଳୁ ଭଜା ହେଲା। ଆଉ ଏବେ ଆମର କ'ଣ ରୋଷେଇ ହେଇଛି କୁହ।
କଦଳୀ ଭଜା।
ମିଛ କଥା କୁହନି। ଏବେ ଆମର ହେଇଛି ମୁଗ ଡାଲି ଡାଲମା ଆଉ ରୁଟି, ହେଲା? ଆଉ ଦିନର ଭାତ ବଞ୍ଚିଥିଲା, ସେଟା ପାପା କହିଛନ୍ତି ଖାଇବେ, ହେଲା? ଆଉ ମିଛ କଥା କାହିଁ କହୁଛ? ଏବେ ଆମର ଭାତ ହେଇଛି। ହୁଁ ହୁଁ ଗୁଡୁ ସନିଆଟା, ତମେ ଆଜି ସ୍କୁଲର ହୋମୱାର୍କ ସବୁ କମ୍ପ୍ଲିଟ୍ କରିଦେଇଛ?
ହଁ।
ଗୁଡ୍ ଗାର୍ଲ ହେଇଯାଇଛ? ଆଉ ରାଇମ୍ସ କ'ଣ କ'ଣ ପଢ଼ା ହେଇଛି ସବୁ କୁହ ସ୍କୁଲରେ।
ଲୋଲି ପୋଲି ଲୋଲି ପୋଲି ଲୋଲି ପୋଲି ଲୋଲି ପୋଲି ଲୋଲି ପୋଲି ଲୋଲି ପୋଲି।
ବାଇ ଆଣିଟା।
ଲୋଲି ପୋଲି ଲୋଲି ପୋଲି ଲୋଲି ପୋଲି। Hello guys, hello guys, hello guys. ଆମେ ଆଜି ସରଗ ପାଇତେ ବୋଲୁଛୁ। ଆମେ ଆଜି ସରଗ ପାଇତେ ବୋଲୁଛୁ। କାହିଁକି ନା ଆମେ ଆଜି ସରଗ ପାଇତେ ବୋଲିବୁନୁ, ବୋଲିବୁନୁ, ବୋଲିବୁନୁ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। मैं हूँ क्यूट बिल्ली, मैं हूँ क्यूट बिल्ली, मैं हूँ क्यूट बिल्ली।
ତମେ ଗୋଟେ ଯେଉଁ ଓଡ଼ିଆ ଗୀତ ତମକୁ ପୂଜା ଦିଦି ଶିଖେଇଥିଲେ, ସେ ଓଡ଼ିଆ ଗୀତଟା ବୋଲିଦେଲ ଟିକେ।
କୋଉଟା?
ସେଇ ଯେଉଁ କ'ଣ ସରଗ କହିବୁ ସୁନାର ସାରିଛ, ସେଟା ଟିକେ ବୋଲ।
ସରଗ ପରିଟେ ସୁନାର ସାରିଟେ ଦେଲା ତ ସୁନା ପର ଝାରି ଫଗୁନ ଆସିଲା ତ ଫେରି।
ପାପା ଆଗରେ କହିବନି, ପାପା ଗାଳି କରିବେ, ହେଲା? ଠିକ ଅଛି।
କହିବିନି। ଜାଣିଛ, ବାବା ଆଜି ବିନା ଅଫିସ ପଳେଇଲେ।
ଆଣ। ଆଣ ଧନ। କ'ଣ କରିବ ଧନ?
ଏଇଟା ଖାଲି
ତୁ ସବୁଠୁ ବଡ଼ ବୋକା।
ଧନ, ଏଇଟା କ'ଣ କରିବ ତମେ?
ମୁଁ ନେଇକି ଏଇଥିରେ ନେବି।
ହସୁଛି।
I don't know about that. ଯେଉଁଠି ଏମାନଙ୍କର ବାହାଘର ହେଇଛି, ସେପଟେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି। And these Halas, they don't have any manners.
Exactly. ଆଉ ରମଣ ଠାରୁ ଏସବୁ ଜମା ଏକ୍ସପେକ୍ଟ କରିନଥିଲି।
ହେଇଯିବ, ହେଇଯିବ, ସେତିକି ଧନ, ସେତିକି ଥାଉ।
ଯଦି ଇସୁ ନଥାନ୍ତା, ତାହେଲେ ରୁହି ରମଣକୁ ମିଳିନଥାନ୍ତା। ସେ ଜଜ୍ ବି ସଗନକୁ କଷ୍ଟଡି ଏଥିପାଇଁ ଦେଇନଥିଲେ, କାରଣ ରମଣ ଇସୁ ବାହା ହେଇଯାଇଥିଲେ। And today, just look at that man. ସେ ଠିଆ ହେଇ ଦେଖୁଥିଲା ଯେତେବେଳେ ତା ମା ଆମ ଇସୁକୁ ଘରୁ ବାହାର କରୁଥିଲେ।
ଦିଅ, ମୁଁ ବନ୍ଦ କରିଦେଉଛି। ଦିଅ, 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 ଶୁଣୁ, ଦିଅ। ଫାଟିଯିବ, ଫାଟିଯିବ, ଫାଟିଯିବ। ପ୍ରପରଲି କଭର ହେଇନି ଶୁଣୁ।
ଖରାପ ଇଶିତା ସହିତ
ଏ ଏଲେ ମାମା, ମୋ ଧନ କରିଦେଲା ରେ।
ଆମେ ଇଶିତା ପାଇଁ ବିଲକୁଲ ବି ମନ ଦୁଃଖ କରିବୁନି, କାରଣ ମୁଁ ଏବେ ତା ସହିତ କୌଣସି ଖରାପ ହେବାକୁ ଦେବିନି। କାରଣ ହେଉଛି ଆମେ ତା ସହିତ ଅଛି। ଆଉ ସେ ରମଣ, ତାକୁ ସେ ତାର ଗୁରୁତ୍ୱ ସେତେବେଳେ ଜଣାପଡ଼ିବ ଯେବେ ତାକୁ ଏକୁଟିଆ ରୁହିକୁ ସମ୍ଭାଳିବାକୁ।
ଏଇଟା କ'ଣ ଧନ?
ଆଲମଣ୍ଡ।
କ'ଣ କ'ଣ?
ଆଲମଣ୍ଡ।
ଆଲମଣ୍ଡ। ତମେ ଏସବୁ କ'ଣ କରୁଛ?
କେତେ ଚିନ୍ତା କରୁଛି।
ମୁଁ ଏଇଥିରେ ବୁଲେଇ ଖାଲି ବସିଲେ ତମେ ଦି ଜଣ ଖାଇବା।
ରମଣ ଇଶିତାକୁ ଘରୁ ବାହାର କରିଦେଇଛି। ଏବେ କୁଆଡ଼େ ଗଲା ତମ ପ୍ରେମ ରମଣ?
ଭାରି ସାଇଡ୍ ନଉଥିଲ ନିଜ ସ୍ତ୍ରୀର, ମୋର ଇନସଲ୍ଟ କରିଥିଲୁ ନା?
ବାह, କିସମିସ୍ ଅଲଗା, ଆଲମଣ୍ଡ ଅଲଗା ସଜାଡ଼ି ଦଉଛନ୍ତି ଆଉ।
ମୁଁ ତାଙ୍କ ଝିଅ ନା।
କେତେ ଖରାପ ଲୋକ ତୁମେ। ମୁଁ ତ ଏଇ କଥା ବୁଝିପାରୁନି ଯେ ତମ ଭଳିଆ ଲୋକଠାରୁ
ବାସ୍ ବାସ୍, ସେତିକି ସେତିକି ଧନ, ସେତିକି କ୍ୟାପ୍ କରିଦିଅ।
ତା ଝିଅ ମତେ ଅପମାନ
ଏ ଧନ, ଏ ଆଲମଣ୍ଡ କିସମିସ୍ କିଏ ଖାଇବ?
ମୁଁ ଖାଇବି ଆଉ ତମେ ବି ଖାଇବ।
ଟିକେ ଅନାଅ ମତେ।
ଯୋଗ୍ୟ ବି ରହିବନି।
ତମେ କିଏ କିଏ?
ମୁଁ ଜାଣିଛି ଏଇ ଇନଫର୍ମେସନ ପାଇଁ କଣ।
ଚିଙ୍ଗୁଲି। ତମକୁ ଚିଙ୍ଗୁଲି କିଏ ଡାକେ?
ଆପଣ କେମିତି ଜାଣିଲେ?
ଆଉ କିଏ ଡାକେ?
ଆପଣ କିଏ? ଆପଣ ମତେ
ଧନ, ଆଲମଣ୍ଡ ଆଉ କିସମିସ୍ ଯୋଉଠୁ ଆଣିଥିଲ ନିଅ, ସେଇଠି ରଖିଦିଅ।
ମୋ ସାନ ପୁଅ ସାଥିରେ ଇଶିତାର ବାହାଘର ହବାର ଥିଲା, କିନ୍ତୁ ହେଲା ନାହିଁ। ଓ, ତାହେଲେ ଆପଣ ସେ? ହଁ, ଇଏ କଣ ସ୍ୱାମୀ ସ୍ତ୍ରୀଙ୍କର ଛୋଟ ମୋଟ ଝଗଡ଼ା ନୁହେଁ। ଇଶିତାର ଶାଶୁ ତାକୁ ଘରୁ ବାହାର କରିଦେଇଛି। ଆଉ ତମେ ତ ବୁଝିପାରୁଥିବ ଇଏ କେମିତି ଲୋକ ରମଣ।
ଯାଅ।
ସେ ବାହା ହେଇ କାହାକୁ ବି ରଖିପାରୁନି।
ଯା।
ସମସ୍ତଙ୍କ ସହିତ ଝଗଡ଼ା, ତା ମାନେ ଭୁଲ ତାର ଅଛି। କେହି ବି ତା ସହିତ ରହିବାକୁ ଚାହୁଁନାହାନ୍ତି। ଆକ୍ଚୁଆଲି ସମସ୍ତେ ତାକୁ ଛାଡ଼ିଦେବା ଉଚିତ, ନହେଲେ ତାଠୁ ଛଡ଼େଇ ନେବା ଦରକାର।
ମୁଁ ପାଣି ପୁରେଇ।
ଦେଇଦେଇଛ। ମୋ ସୁନା ଝିଅ, ଗୁଡ୍ ଗାର୍ଲ। ଧନ, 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 ମୋ ହାତ ବିନ୍ଧା ହଉଛି।
ଏଇଟା।
ହଁ ପା। ଓହୋ, କେତେ ଶାନ୍ତି, ଓହୋ।
ମୁଁ ଆଙ୍ଗୁଠି ଏମିତି ଏମିତି ଚଲେଇଦେବି।
ହଁ।
ଆରେ, ଟ୍ୟାକ୍ସି ନାହିଁ।
ଓହୋ।
ହେଲା ତ?
ଆରେ ଭାଇ, ଏଠୁ ପଳେଇ ଯିବା।
ଧନ। ଧନ, ମୋ ମୁଣ୍ଡ ବହୁତ ବିନ୍ଧୁଛି।
ଆଚ୍ଛା ଶୁଣ ନା, ଆଜି ଯିବାଟା କଣ ଦରକାର କି?
ଓ।
ତମେ ପୁଣି ଆରମ୍ଭ
କାଲି ମୁଁ ସେ
ଧନ, ତମେ ଆଜି କଣ ଖାଇବ?
ଏଇଟା ମୁଁ ପୁରୀ ବନେଇକି ଆଜି ଖାଇବି, ଦେଖ। ଗୋଲ ହେଇଛି।
ରୁହ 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 ରୁହ। ଆଜି କଣ ରୋଷେଇ ହବ ଆମର?
ପୁରୀ।
ଆଉ କଣ ତା ସାଙ୍ଗରେ?
ଆଳୁ କଷା।
ଆଲୁ କଷା ତମକୁ ଭଲ ଲାଗେ? କେମିତି ଲାଗେ?
ମସଲାଟା ଭଲ ଲାଗେ।
ମସଲାଟା ଚାଟି ଚାଟି ଖାଇବାକୁ ଭଲ ଲାଗେ? ହେଁ?
ମସଲାଟା ଆଙ୍ଗୁଠିରେ ଖିଆ ହୁଏ।
ହଁ, ଆଜି ତମେ ଖାଇବ ମମି ସାଙ୍ଗରେ? କେମିତି ଖାଇବ?
She's really special.
ଏ କୁନି କୁନି ପାଟିରେ କିଏ ଖାଇବ କି?
ଏମିତି ମୂଷା ଭଳିଆ ଖାଇବି।
ମୂଷା ଭଳିଆ ଖାଇବ?
ମୁଁ ସେଇ ପୁରୀରେ ଭଲ ଥିଲା, ଚମରା ବି ବାହାରିଲେ।
ଓ, ପୁରୀରୁ ଚମଲା ଯୋଉ ପତଲା ପତଲା ଉପର ଟୁକୁଡ଼ା ଟୁକୁଡ଼ା, ସେଇଟା ଭଲ ଲାଗେ?
ହଁ।
ହଉ।
ମାମା, ମୁଁ ମୁର୍ଗୀର
ଆଜି ଭଳି ଦିନରେ ରିଷିକୁ ଏଭଳି କହିବା
ଅଣ୍ଡା
ମୁର୍ଗୀର ଅଣ୍ଡା ଖାଇବ?
ଥିଲା। ଏତେ
ତମେ କହୁଛ ଆଉ ଅଣ୍ଡା ଯେତେବେଳେ ସିଝଉଛି ଦୌଡ଼ିକି କାହିଁ ପଳଉଛ?
କୁହ ତ ତମେ।
ଭୁଲ କହିଛ ସୋମରାଜ।
ମତେ ଭଲ ଲାଗୁନି, ମୁଁ ଚିକେନ ଖାଇବି।
100 ଥର ଭୁଲ କହିଛ।
ଚିକେନ ଖାଇବ?
ବହୁତ ଝଡ଼ଝଞ୍ଜା ପରେ ଆମର ଏ
ହଉ।
କାଲି ମୁଁ ଚିକେନ ଖାଇବି, ଆଜି ମୁଁ ପୁରୀ ଖାଇବି, ଦେଖ।
ପରିବାରଟା ପୁଣି ଏକାଠି ହେଇଛି।
ହଉ। କଣ ହେଇଯାଉଛି ଆଉ? ଏଟା ହେଇଯାଉଛି। କାହିଁକି ବଢ଼ିଆ ବେଲୁଛ, ଧଇଁଆ କାହିଁ ହେଉଥିଲା? ମୁଁ ଯେମିତି କହିଛି ସେମିତି ଗୋଲ ଗୋଲ ଛୋଟିଆ ଛୋଟିଆ ବେଲୁଛ। ସବୁ ଜିନିଷ ଧୀରେ ଧୀରେ କରୁ କରୁ ହବ କି କ'ଣ ମା ପେଟରୁ ଶିଖିକି ଆଇଥାଏ? ଆମେ ସବୁ କ'ଣ ମନକୁ ଜାଣିଥିଲୁ? କରୁ କରୁ ଥରେ ଅଧେ ଦୁଇଥର ଭୁଲ ହବ, ତାପରେ ହବ। ହବନି ଯିବ କୁଆଡ଼େ? କେମିତି ଲାଗୁଛି?
ପାଟିରେ କହ, ପାଟିରେ କହ, କେମିତି ଲାଗୁଛି?
ପରଫେକ୍ଟ।
ପରଫେକ୍ଟ, ଯା ହଉ।
ଚମଡ଼ା ଖାଇ। ଖାଇ ଖାଇ ଚମଡ଼ା।
ଡୁଡୁ, ମୁଁ ଯେତେବେଳେ ତମ ଶାଶୁ ଘରକୁ ଯିବି, ତମେ ମତେ କ'ଣ ଖାଇବାକୁ ଦେବ?
କଣ? ପିଆଜ।
ପିଆଜ।
ପିଆଜ ଦବ ସୁନୁ ଧନ, ପିଆଜ ଦବ।
ହଁ। ହଁ।
ନା, ଚିକେନ ଦବ।
ହଁ।
ଆଉ ରୁଟି ଦବ, ଆଉ ଏମିତି ତରକାରୀ କରିବ, ଆଉ ଥଣ୍ଡା ଦବ, ଆଉ ପାସ୍ତା ବନେଇ ଦବ, ଆଉ ଚାଉମିନ ବନେଇ ଦବ। ବିରିୟାନୀଟା ଆଗ ହେଲା।
କରିବା ବିରିୟାନୀ।
ଆଉ ମିଠା।
ସବୁ ଦେବି ତ, ସବୁ ଦେବି।
ଗୋଟେ କହିକି
ସବୁ ଦେବିନି।
ହେଇଲୋ, ଏଇଠୁ କହୁଛି ସବୁ ଦେବିନି। ତୁମ ମାମାଠୁ ମୁଁ ରୋଷେଇ ଶିଖିଯିବି, ଶିଖି ଯାଇକି ସବୁ ତମକୁ କରିକି ଦେବି।
ସବୁ କିଛି ଖାଇକି ଦେବିନି।
ଦେଖୁଛୁ।
ସବୁ ମୁଁ ଖାଇବି।
ହଉ ହଉ।
ଖାଇକି ଟିକେ ମୋଟା ହେଇଯା, ଯାହା ହଉଛି ନଦେଲେ ନାହିଁ।
ତମର ପାଇଁ।
ଛଡ଼େଇ ପାରୁନୁ?
ନା,
ହଁ, ମୁଁ ଧରି ପକାଏ। ହଁ, ଛଡ଼ା ଜୋର ଲଗାବେ। ହେଇସା। ହଁ, ଏ ଚମଡ଼ା।